ଆମର ମଙ୍ଗନ ପର୍ବ ସରିଗଲା, ଲିଙ୍ଗରାଜଙ୍କର ନୀତି ଫୀତି ସବୁ ସରିଗଲା। ଠିକ୍ 8ଟା ରାତିରେ ଦିଅଁ ବାହାରିବେ କେଦାର ଗୌରୀ ପାର୍ବତୀକି ବିବାହ ହେବା ପାଇଁ। ସାଥିରେ ରହିବେ ଭାଇ ବାସୁଦେବ ନାରାୟଣ ଏବଂ ବିରାଟ ପଟୁଆରେ ଅଣାଯିବ। ଆଉ କାଲି ଠିକ୍ ରାତି 8ଟାରେ 52 ଦଳ ଶୋଭାଯାତ୍ରାରେ ପାର୍ଟିସିପେଟ୍ କରିବେ। ବିହାରରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ପଶୁ ପକ୍ଷୀଠୁ ନାନାଦି ପ୍ରକାର ବାଦ୍ୟ ବଜେଇ। ସରକାର ମନେ କରିଛି ବାଣ ଆମର ଫୁଟେ, ବନ୍ଦ କରିଦେଇଛୁ। ଡିଜେ ବାଜେ, ବନ୍ଦ କରିଦେଇଛୁ। ପରମ୍ପରା, ପୌରାଣିକ ପରମ୍ପରା ଅନୁସାରେ ପ୍ରଭୁକୁ ପ୍ରଶଂସନ କରି ଆମେ ନେବୁ କାଲି। ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ। ଆମର ମଙ୍ଗନ ପର୍ବ ସରିଗଲା, ଲିଙ୍ଗରାଜଙ୍କର ନୀତି ଫୀତି ସବୁ ସରିଗଲା। ଠିକ୍ 8ଟା ରାତିରେ ଦିଅଁ ବାହାରିବେ କେଦାର ଗୌରୀ ପାର୍ବତୀକି ବିବାହ ହେବା ପାଇଁ। ସାଥିରେ ରହିବେ ଭାଇ ବାସୁଦେବ ନାରାୟଣ ଏବଂ ବିରାଟ ପଟୁଆରେ ଅଣାଯିବ। ଆଉ କାଲି ଠିକ୍ ରାତି 8ଟାରେ 52 ଦଳ ଶୋଭାଯାତ୍ରାରେ ପାର୍ଟିସିପେଟ୍ କରିବେ। ବିହାରରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ପଶୁ ପକ୍ଷୀଠୁ ନାନାଦି ପ୍ରକାର ବାଦ୍ୟ ବଜେଇ। ସରକାର ମନେ କରିଛି ବାଣ ଆମର ଫୁଟେ, ବନ୍ଦ କରିଦେଇଛୁ। ଡିଜେ ବାଜେ, ବନ୍ଦ କରିଦେଇଛୁ। ପରମ୍ପରା, ପୌରାଣିକ ପରମ୍ପରା ଅନୁସାରେ ପ୍ରଭୁକୁ ପ୍ରଶଂସନ କରି ଆମେ ନେବୁ କାଲି। ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।